ଭାଉଜ, ସାର୍ ନାହାନ୍ତି?
ଏବେ ଆସିଲି ଭୁବନେଶ୍ୱରରୁ, ଡ୍ରେସ ବଦଳୁଛନ୍ତି।
ଡ୍ରେସ୍ ବଦଳୁଛନ୍ତି?
ଆଜ୍ଞା।
ତାଙ୍କୁ ଗୋଟେ ଡ୍ରେସ୍ ରଖି ଆଉ ସବୁ ଖୋଲିଦେବେ। ଦିଅ ଦିଅ, ତାଙ୍କୁ ଟିକେ ଦିଅ, ଅର୍ଜେଣ୍ଟ କଥା ଅଛି ବା।
ହଁ, ହଉ, ଦଉଛି, ରହିଥା, ଦଉଛି।
ହଁ, ଦିଅ ଦିଅ।
ନିଅ।
ହ୍ୟାଲୋ।
ସାରେ।
ସାରେ।
ଇଏ ସାରେ, ଗୋଟେ ଅସୁବିଧା ଅଛି ବ, ଟିକେ ଫୋନ କରିଥିଲି।
ଅସୁବିଧା?
ହଁ।
କଣ?
ନାଇଁ, ସାହାଯ୍ୟ କରିବ ଯଦି କହିବି।
ସାହାଯ୍ୟ କହୁନ, କଣ ନା ମୁଁ କଣ?
ସାର୍, ଟଙ୍କା 10,000 ଦରକାର ବ, ଟିକେ ଅର୍ଜେଣ୍ଟ ଅଛି।
କଣ ସାହାଯ୍ୟ? ଏବେ?
ହଁ।
10
କଣ?
ହ୍ୟାଲୋ।
ହଁ, ମୁଁ ଆଚ୍ଛା, ହଉ, ଦେଇ ତମର ଫୋନ ପେ ନମ୍ବର କୋଉଟା?
ଏଇଟା।
ଆଚ୍ଛା, ଆଉ କଣ ଅସୁବିଧା କଣ?
ଅସୁବିଧା ସେମିତି କିଛି ନାହିଁ ମ, ସିଏ ଯୋଉ କହୁନଥିଲି, ସେ ଅଜାଙ୍କର ସେ ବଥଟା ହେଇଥିଲା। ସେଟା ଫାଟିଗଲା, ଏବେ ଜଷ୍ଟ ଫାଟିଲା ଆଉ ହେଲା କି।
ତାଙ୍କର ପଥ
ହୁଁ, ଫାଟିଲା।
ଡାକ୍ତରଖାନା ନା ମ୍ୟାଡ଼ାମ?
ନାଇଁ, ଡାକ୍ତରଖାନା ନେଇକି ଯାଉଛୁ ବା।
ବଥ ଫାଟିଲା କଣ ଡାକ୍ତରଖାନା?
ଏ ସେ ବଥଟା ମାନେ ଆକ୍ଚୁଆଲି କଣ କି, ବଥଟା ଏମିତି ଜାଗାରେ ହେଇଥିଲା, ସେଇଟା ଫାଟିଗଲା ଆଉ।
ଓହୋ, ସେଇଟା ଏଇଟା ମାନେ ପ୍ରାୟ ଇଏ ହେଇଯାଏ, ସିରିୟସ ହେଇଯାଏ ଯାଇକି ଟିକେ।
ହଁ।
ଆଚ୍ଛା, ହଉ, ଯାହା ଫାଟିଗଲା ଭଲ ହେଲା, କଷ୍ଟ। ହଉ, ମୁଁ ପଠେଇଦେବି ହେଲା।
ହଉ, ଠିକ ଅଛି, ହଉ।
ଏଇଟା ତ ଫୋନ ପେ ନମ୍ବରଟା ଆଉ।
ହଁ।
ଘରେ ସବୁ ଭଲ ଟି?
ହଁ, ସେମିତି ଆଉ। ଆସନ କଣ? ହଁ, କୁହ କୁହ।
ଆଉ ଗୀତ ପରା କରିବା, ଗୀତ ପରା କରିବା।
ହଁ, ଗୀତ କରିବା, ବାକି ନାହିଁ ଗୀତଟା କରିବା।
ବାକି ନାହିଁ ଗୀତ ଘାଣ୍ଟିଆ, ପୁରା ମାର୍କେଟ ଘାଣ୍ଟିଆ ଆଉ।
ହଉ, ତମେ ଆସ, ରଖୁଛି ଆଁ, ପଠେଇବ ଟିକେ ଆଉ।
ହଁ, ମୁଁ ପଠେଇଦେବି।
ହଉ, ପ୍ରମାଣ ପାଇଲେ ଷଣ୍ଡକୁ ଫୋନ କରିବା।
ଆଚ୍ଛା।
ଷଣ୍ଡ।
ଡଙ୍ଗା ହେଲେ ଦୁନିଆଟା ଡଙ୍ଗା ହେଲେ ହାତ ମୋର ଠେଙ୍ଗା, ମୁଁ ଦଣ୍ଡା ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ଗୀତ ଦେଖୁଛ ଷଣ୍ଡ। ଷଣ୍ଡୁ, ଷଣ୍ଡୁ।
ହଁ ଭାଇ।
କଣ କରୁଛୁ?
ଏ ଡ୍ରାମା ରିହର୍ସାଲ ଅଛି ତ, ରିହର୍ସାଲ ଦଉଥିଲି, କହୁନା।
ଇଏ ଗୋଟେ ଅସୁବିଧା ହେଇଛି ରେ।
କଣ?
ଇଏ ବହୁତ ବଡ ଅସୁବିଧା ରେ।
କହୁନ, କଣ ହେଇଛି?
ବହୁତ ବଡ ହେଇଯାଇଛି ଅସୁବିଧାଟା।
ଆରେ, କେତେ ବଡ? ଲମ୍ବେଇଲେ କେତେ ହବ, କେତେ ଲମ୍ବା?
ଆରେ, ଇଏ କେମିତି କହିବି ଜାଣିପାରୁନି ମ।
ପାଟିରେ କହିବ, କେମିତି କହିବ? ଆଉ କୋଉ ଗୋଟେ କହନ୍ତି କି?
ଏ ଟଙ୍କା 12,500 ଖଣ୍ଡ ହବ କି ରେ? ମୋ ଫୋନ ପେ ଟା ମୁଁ ଛାଡି ଆସିଛି, ମୋ ଫୋନ ପେ ଟା ଲିମିଟ କ୍ରସ୍ କରିଦେଇଛି। 12,500 ଟଙ୍କା ହବ କି? କାଲି ପନାଡି ନେଇ।
12,500 ନୁହଁ। ସେ 500 ଟଙ୍କାର ଅଧା ବି ନାହିଁ, ତାର ଅଧା ମାନେ କେତେ, 25 ନା 30 ଟଙ୍କା ଅଛି, ତା ଦେହରେ ପୁଣି 19 ଟଙ୍କା ରିଚାର୍ଜ କରିବି ନା କଲେ ଭିଡିଓ ଗୋଟେ ଅପଲୋଡ କରିବାର ଅଛି ଫେସବୁକରେ।
ମାନେ ସତରେ କହ?
ନାଇଁ, ସତରେ ବା, ପଇସା ନାହିଁ ମୋର। କଣ କହିଲ, ଗୋଟେ ପଇସା ଆସିଥିଲା, ଗୋଟେ ପିଲାଟା ଦବାର ଥିଲା, ସେ 3000 ଦେଇନି ମତେ। ସନ୍ଧ୍ୟାବେଳେ ଯୋଉ ଆଉ ଟିକେ ପୂର୍ବରୁ ଯଦି କହିଥାନ୍ତ, ମୁଁ ଗୋଟେ ଆଡଜଷ୍ଟ କରିଦେଇଥାନ୍ତି। ମୁଁ ଗୋଟେ ପେମେଣ୍ଟ କରିଦେଲି, ଯୋଉ ୱାନ୍ କାର୍ଡର ପେମେଣ୍ଟ କରିଦେଲି, ମୋ EMI ଗୋଟେ ଥିଲା।
ଅଭାବ ଆଉ ତୁ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡିତ।
ନାଇଁ ଭାଇ, ନହେଲେ ଦେଇଥାନ୍ତି। ମୋ ପାଖରେ କଣ, ମୁଁ ତ ମନା କରିବି।
ତୁ ତୁ ଅଭାବରେ ଅଛୁ କି ଅଭାବ ଭିତରେ ତୁ ଅଛୁ, ମୁଁ ଜାଣିପାରୁନି।
ମାଗିନେବି। ଏଇ ଅଭାବ ଭିତରେ ସବୁବେଳେ ରହୁଛି, ପୁଣି ଅଭାବରୁ ବାହାରୁ ବାହାରୁ ପୁଣି କିଳା ସଜେଇକି ରଖା ହେଇଛି, ପୁଣି କିଳା ପଶି ଯାଉଛି, ପୁଣି ଏମିତି ଦେଇ ଦଉଛି। ଆଉ କଣ କରିବି କଣ ପଇସା?
ହଁ।
ଆଉ ତମେ ଜାଣିଥିବ ଘର ଟେନସନ। ହଁ, ହଉ, ଦେଖିବା ନହେଲେ ଯଦି ହବ କୋଉଠୁ ମୁଁ ଆଡଜଷ୍ଟ କରି ଦଉଛି। ତମେ ତଥାପି ଭରସା ରଖିନଥାଅ ମୋ ଉପରେ। ମୁଁ କାହାକୁ କହୁଛି ଟିକେ ଜେଜି ଫେଜି ପାଖରେ ଯଦି ଥିବ।
ହଉ, ତଥାପି ମୁଁ ଭରସା ରଖିନି ତୋ ଉପରେ, ମୁଁ ଭରସା ରଖିନି ତୋ ଉପରେ। ହଉ, ରଖ।
ହଉ, ତମେ ଦେଖ।
ପ୍ରଳୟ ଫୋନ କରେ ହେଲା।
ହ୍ୟାଲୋ।
ହଁ ପ୍ରଳୟ।
ଆଜ୍ଞା।
କୋଉଠି ଅଛୁ?
ଭାଇ, ଘରେ ବା।
ଘରେ କଣ କରୁଛୁ?
ଏଇ ବସିଥିଲି ଆଉ।
ଇଏ ଗୋଟେ ଅସୁବିଧା ହେଇଛି, ଗୋଟେ ଅସୁବିଧା ହେଇଛି ରେ।
ଆଁ,
ଗୋଟେ ଅସୁବିଧା ହେଇଛି।
କହୁନା।
ଏ ଟଙ୍କା 15 ଖଣ୍ଡେ ହବ କି?
କଣ କହିଲ? ହ୍ୟାଲୋ, ହ୍ୟାଲୋ।
ଆରେ, ଟଙ୍କା 15 ଖଣ୍ଡେ ହବ କି?
ଭାଇ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଭାଇ, ବାଜା ବାଜି ଶୁଭୁନି। ହ୍ୟାଲୋ ଭାଇ, ମୁଁ ଆଉ ଟିକେ ପରେ ଫୋନ କରୁଛି।
Hello, hello.
Hello, hello.
ଆରେ ଶୁଣ, ହ୍ୟାଲୋ।
ହଁ ଭାଇ, ହ୍ୟାଲୋ।
ଆରେ ଶୁଣ, ଟଙ୍କା 15 ଖଣ୍ଡେ ହବ କି ଧାରେ?
ଭାଇ, ବାଜା ବାଜି ଶୁଭୁନି। ହ୍ୟାଲୋ।
ଆବେ ଶଳା, ତତେ ହାଲୋ ତ ଶୁଭୁଛି, ତା ପର ୱାର୍ଡ ଶୁଭୁନି ତତେ?
ଭାଇ, ଗାଡିଟା ଖାଲି ବାହାର ଯାଉ, ଡିଜେ ଆଇଛି ନା ଗାଁକୁ, ସେ ଟିକେ ବାହାର ଯାଉ, ଖୁଦୁରୁକୁଣୀ ମେଢ ପଡୁଛି।
ଆରେ 15,000, 15,000 ଧାର ହବ କି 15,000?
ହ୍ୟାଲୋ ଭାଇ, ଭଏସ କଟୁଛି।
ଆରେ ଶଙ୍କରା, 15,000 ହବ କି 15,000? Hello, hello.
Hello, ଜୋର ବାଜିଲା ଭାଇ, ଜୋର ବାଜିଲା। ହ୍ୟାଲୋ।
ହଁ, ରଖ ରଖ।
ଆପଣ ଯାହାକୁ ଅଧିକ ବିଶ୍ୱସ୍ତ ଆଗେ ଦିନ କହୁଥିଲେ, ସେଇ ଦି ଜଣ ହିଁ ଆପଣ।
ନାଇଁ, ପିଲାମାନେ ହେଲ୍ପ କରନ୍ତି। ଏବେ କୋଉ ସିଚୁଏସନରେ ଥିବେ ପିଲାମାନେ।
ବୋଧେ ଆପଣ ତାଙ୍କ ବାକି ପଇସା ହିଁ ଦେଇନାହାନ୍ତି।
ନାଇଁ।
ସତ କଥା ସେଇଟା, ସେଇଥିପାଇଁ।
ବହୁତ ଆମେ ବହୁତ ସ୍ମାର୍ଟ। ସାଙ୍ଗେ ସାଙ୍ଗେ କହୁଥିବେ, "ଓ, ବାଜା ବାଜୁଛି ଭାଇ, 15 କୋଟି ଜୋର ବାଜିଲା।"
ତାଙ୍କୁ ନେଇ ଆଗକୁ କେମିତି ଟିମକୁ ଆଗେଇ ନେବା ପାଇଁ ଭାବିଛନ୍ତି?
ଆମେ ଆମ ମୋର ଗୋଟେ ଇଚ୍ଛା ଅଛି, ମୋ କ୍ୟାମେରା ସାମ୍ନାରେ କହିଦେଲେ ତ ଏଇଟା ମାନେ ଗୋଟେ ଚଢାଇଲିଆ କଥା ହେଇଯିବ, ବାହାଦୁରୀ କଥା ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ଆପଣଙ୍କୁ ଏଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବହୁତ ମାତ୍ରାରେ ଦେଖନ୍ତୁ, ଲାଇକ୍ ଖନ୍ଦି ପକାନ୍ତୁ, ସେୟାର ଖନ୍ଦି ପକାନ୍ତୁ ଏବଂ ବହୁତ ଭଲ ପାଇବା, ବସ୍ତା ବସ୍ତା ଭଲ ପାଇବା ଆମକୁ ଦିଅନ୍ତୁ। ଆଜ୍ଞା, ଆମେ ଦେଖାଉ ସଠିକ ଖବର ଘନ ଘନ, ସେଇଥିପାଇଁ ତ ଆମ ଚ୍ୟାନେଲ ନା ଉତ୍କଳ ପ୍ରତିଦିନ। ଜୟ ଜଗନ୍ନାଥ।